ରାଜ୍ୟରେ ଏବେ ଚାଲିଛି ଛଟେଇ ନୀତି। ନୂଆ ସରକାର ଆସିବା ପରେ ଭିନ୍ନ ଭିନ୍ନ ବାହାନାରେ ଛଟେଇ ଘୋଷଣା। ଜୀବିକା ମିଶନ ପରେ ଏବେ ନର୍ସିଂ କର୍ମଚାରୀଙ୍କ ଛଟେଇ ଆଶଙ୍କା। 4 ବର୍ଷ ଧରି ରୋଗୀଙ୍କ ସେବାରେ ନିୟୋଜିତ ଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଛଟେଇ ନୋଟିସ୍ କରିଛନ୍ତି ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପୂର୍ବ ସରକାର ଅନେକ ଯୁବକ ଓ ଯୁବତୀଙ୍କୁ ନିୟୋଜିତ କରିଥିଲେ। ପ୍ରଥମେ ଏକ ବର୍ଷର ସମୟସୀମା ଧାର୍ଯ୍ୟ ହୋଇଥିବା ବେଳେ ତାହାକୁ ବଢ଼ାଯାଇଥିଲା। କରୋନା ମହାମାରୀ ସମୟରେ ଏହି ସ୍ୱାସ୍ଥ୍ୟ ସେବିକାମାନେ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିଥିଲେ। ବିଶେଷ କରି ଗ୍ରାମାଞ୍ଚଳର ଗର୍ଭବତୀ ମାଆମାନଙ୍କର ଅଧିକ ଯତ୍ନ ନେଇଥିଲେ। ଏବେ ସରକାର ବଦଳିବା ପରେ ଛଟେଇ ନୀତିର ଶିକାର ହେବାକୁ ଯାଉଛନ୍ତି ଏହି ସ୍ୱାସ୍ଥ୍ୟ ସେବିକା।
ଯେଉଁ ମୋହନ ସରକାର ନିଜେ ବିରୋଧୀ ଦଳ ନେତା ଥିଲେ, ସିଏ ନିଜେ କହୁଥିଲେ ଯେ ଆଉଟସୋର୍ସିଂ ଗୋଟେ କୁତ୍ସିତ ପ୍ରଥା, ଆକୁ ଉଚ୍ଛେଦ କରିବାକୁ ପଡ଼ିବ, ଏମାନଙ୍କୁ ନିଯୁକ୍ତି ନିୟମିତ କରିବାକୁ ପଡ଼ିବ। ବର୍ତ୍ତମାନ ସିଏ ଦାୟିତ୍ୱ ନେବା ପରଠାରୁ ଆମେ ଦେଖୁଛୁ କ୍ରମାଗତ ଭାବେ ବିଭିନ୍ନ ବିଭାଗରୁ ଛଟେଇ ଆରମ୍ଭ ହୋଇଯାଇଛି। ଯଦି ଏମାନେ ମାନବିକ କଥାକୁ ବିଚାର କରିକି ସେମାନେ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ କୁହାଗଲାଣି ଯେ ଆସନ୍ତା ମାସ 30 ତାରିଖରେ ତୁମେ ଆଉ ଡ୍ୟୁଟିକି ଆସିବନି। ତ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଯଦି ଆମେ ଛଟେଇ ହେଇଯିବୁ, ଯଦି ଆମେ ଘରେ ରହିଯିବୁ, ସ୍ୱାସ୍ଥ୍ୟ ସେବା ଚାଲିବ କି?
ଯଦି ଆମ ଦାବି, ଯେତେବେଳେ ସରକାରଙ୍କୁ କାମ ଦରକାର ସେତେବେଳେ ତ ଆମର ମୂଳ ସହିତ ତାଙ୍କର କଳନ୍ତର ସହିତ ସେ ଆମଠୁ କାମ ହାସଲ କରିଛି। ଆଜି ଯେତେବେଳେ ଆମ ଜୀବନ ସହିତ ଆମେ ଲଢୁଛୁ, ଆମ ଜୀବନର ମାନେ ଗୋଟିଏ ଗୋଟିଏ ହିସାବ ସେ ଦବ କି? ସେଇ ମୋହନ ସରକାର ଦେବେ କି ଆମକୁ? ତିନିଟା ଡିପାର୍ଟମେଣ୍ଟର ପିଲାକୁ ଛଟେଇ କରାଯାଇଛି। ଆମେ ଦାବି ରଖୁଛୁ ଯେ ଆମକୁ ପୁନର୍ନିଯୁକ୍ତି କରାଯାଉ, ଆଉ ଆମର ଯେଉଁ ନୂଆ ପିଲା ଯେଉଁ ଦେବି କହୁଛନ୍ତି, ସେଇ ପିଲାକୁ ନ ଦେଇକି ଆମକୁ ହିଁ ଦିଆଯାଉ ସେଇ ଜାଗାରେ।
ରାଜ୍ୟ ସରକାରଙ୍କ ଏଭଳି ନୀତିକୁ ବିରୋଧ କରିଛନ୍ତି ନର୍ସିଂ କର୍ମଚାରୀ। ଏନେଇ ବିଚାର କରି ପୁନଃ ନିଯୁକ୍ତି ପ୍ରଦାନ କରିବା ପାଇଁ ଓଡ଼ିଶା ଆଉଟସୋର୍ସିଂ ନର୍ସିଂ କର୍ମଚାରୀ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଜିଏନ୍ଏମ୍ ଓ ଏଏନ୍ଏମ୍ କର୍ମଚାରୀମାନେ L&K service ଅଧୀନରେ ଦୀର୍ଘ 4 ବର୍ଷ ଧରି ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛନ୍ତି। ସେମାନଙ୍କୁ 31 ଅଗଷ୍ଟରୁ ଛଟେଇ ନିର୍ଦ୍ଦେଶ ଆସିଛି।
ତ ଆମକୁ ଯଦି ୱାନ୍ ଇୟର୍ ପାଇଁ କରିଥିଲ, ତ ଏଗ୍ରିମେଣ୍ଟ କରିଥିଲ, ସେଥିରୁ ଆମକୁ ଯଦି ଚଠେଇ ଦେଇଥାନ୍ତା, ତ ଆମେ ଏତିକି ରାସ୍ତାରେ, ରାଜରାସ୍ତାରେ ଆମେ ଓହ୍ଲେଇ ନଥାନ୍ତୁ। ଦୟାକରି ଯଦି ନୂଆ ସରକାର ଯଦି ଆସୁଛନ୍ତି, ତ ଆମକୁ କିଛି ସାହାଯ୍ୟ କରନ୍ତୁ। ଆମକୁ ଯଦି ଯେଉଁ ଛଟେଇ କରାଯାଇଛି, ସେଥିରୁ ଆମକୁ ପୁଣି ନିଯୁକ୍ତି କରାଯାଉ।
ତ ଆମେ ଲେଟର ଦେଖିକି ଆମେ ନିଜେ ନିଜେ ଯେଉଁ ମାନସିକ ହାରାସମେଣ୍ଟ ହେଇଛୁ, ଶାରୀରିକ ବି ହାରାସମେଣ୍ଟ ହେଇଛୁ। ଘରେ ମୋର ଜଣେ ପାରାଲିସିସ୍ ପେସେଣ୍ଟ ପଡ଼ିଛନ୍ତି। ଯଦି ମୋଠୁ ମୋର ଏବେ ରୋଜଗାର ଛଡ଼େଇ ନିଆଯାଏ, ତ ମୋର ପରିବାର ବଞ୍ଚିବେ କେମିତି? ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାକୁ ନିହାତି ଓହ୍ଲେଇବୁ। ଦରକାର ପଡ଼ିଲେ ରାଜରାସ୍ତାରେ ଆମରଣ ଅନଶନ କରିବୁ, ଆଉ ଦରକାର ପଡ଼ିଲେ ଆମେ ସରକାରଙ୍କୁ ମାଗିବୁ ଆମକୁ ଇଚ୍ଛା ମୃତ୍ୟୁ ଦିଆଯାଉ, ଯେହେତୁ ଆମ ପରିବାର ଭରଣ ପୋଷଣ ପାଇଁ ଆମର ଆଉ ସାହାରା କିଏ ନାହିଁ।
7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।